ବହୁତ ପୁରା ପରିଶ୍ରମ ହେଉଛି। ପପୁ ଭାଇ ଭିଡ଼ିଓ କରିଥିବ, ଟିକେ ଖରାରେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
କାଳିଆ ଭାଇର ମାଙ୍କଡ଼ ଡ୍ୟାନ୍ସ ଦେଖନ୍ତୁ। ହନୁମାନ ଦାମ ସାଜିଛି ହନୁମାନ, ଟିକେ ଫୁଲେଇ ଦେଲୁ। ହନୁମାନ ହିଁ ସବୁଠି ଲେବଲ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମେ ଆଜି ସକାଳୁ ସକାଳୁ ଆସି ବ୍ରହ୍ମପୁରରେ ପହଞ୍ଚିଗଲୁଣୁ। ରାତି 11ଟାରୁ ଘରୁ ବାହାରିଥିଲୁ, ଭୋରୁ ଭୋରୁ ପହଞ୍ଚିଗଲୁଣୁ। ନିଦ ଲାଗିଲାଣି। ମାର୍କେଟରେ ପହଞ୍ଚି ଯାଇଛୁ। ଆମ୍ବ କିଣା ହେବ। ବର୍ତ୍ତମାନ ପାଇଁ ଆମ୍ବ ବେପାରୀମାନେ ଆସିଲେଣି। ସେ ତାଙ୍କର ଆନ୍ଧ୍ରପ୍ରଦେଶରୁ ଗାଡ଼ି ନେଇକି ଆସିଛନ୍ତି। ଏସବୁ ଗାଡ଼ି ଏ ଆନ୍ଧ୍ରରୁ ସବୁ ଯାକ ଗାଡ଼ି ଆସିଛି। ଏମାନେ ବିକିକି ଯାଇସାରିଲା ପରେ, ଗୋଦାମ ବାଲା କିଣି ସାରିଲା ପରେ, ତାପରେ ଆମେ ସକାଳୁ ଏଇ ଆମ୍ବକୁ ଆମ ଗାଡ଼ିରେ ଲୋଡ଼୍ କରିକି ନେଇକି ଯିବୁ। ମୁଁ ଆପଣଙ୍କୁ ପୁରା ଭିଉ ଦେଖାଉଛି, କେତେ ଗାଡ଼ି ଆସିଛି। ଏ ଟୋଟାଲ ଯେଉଁ ସବୁ ଗାଡ଼ି ଦେଖୁଛ, ଆନ୍ଧ୍ରରୁ ସବୁ ଯାକ ଗାଡ଼ି ଆସିଛି। ଚାଷୀମାନେ ନେଇକି ଆସିଛନ୍ତି, ବ୍ରହ୍ମପୁର ମାର୍କେଟରେ ବିକିବେ। ଏମାନେ ବିକିକି ଗଲା ପରେ ଆମେ ସବୁ କିଣିକି ନେଇକି ଯିବୁ। ଆହୁରି ବହୁତ ଗାଡ଼ି ବାହାରେ ଠିଆ ହେଇଛି, ଜାଗା ନାହିଁ। ଏ ହେଉଛି ବ୍ରହ୍ମପୁର ଆମ୍ବ ମାର୍କେଟର ଭିଉ। ଆମକୁ ଏବେ ବହୁତ ନିଦ ଲାଗିଲାଣି। ଫାଇନାଲି ଦିନ 10ଟା ବାଜିଗଲାଣି। ଆମେ ଗାଧୋଇ ପାଧୋଇ ରେଡ଼ି ହେଇଗଲୁ। ଏବେ ଜଳଖିଆ କେଉଁଠି କରିବା, ଜଳଖିଆ କେଉଁଠି ଅଛି ଦେଖିବା। ଭାଇ, ପୁରୀ ଉପମା ହବ କି? ହେ ଦିଅ। ବ୍ରହ୍ମପୁର ଫେମସ୍ ପୁରୀ ଉପମା ଖାଇବା। ଦିଅ ସେଇଠି। ଫାଇନାଲି 2:30 ହେଲାଣି, ଖାଇସାରିଲୁଣୁ ଆମେ। ଏବେ ଭାଟି ଆମର ଦିଆ ହେଉଥିଲା ଆମ୍ବ ସରିଲାଣି କି ନାହିଁ ଜଣା ନାହିଁ। ଏସବୁ ଆମ୍ବ ଭାଟି ଦିଆଯାଇଛି ଆମର, ପ୍ୟାକ୍ ହେଇଯାଇଛି, ଏଇଠୁ ଲୋଡ଼ ହବ। ଫାଇନାଲି ଆମ ଗାଡ଼ି ଲୋଡ଼ ହେଉଛି ଏବେ। ହାତ ତଳୁ କର। ଓଇ, କଣ ଲାଜ କରୁଛୁ? ହନୁମାନ ଦାମ ସାଜିଛି ହନୁମାନ, ଟିକେ ଫୁଲେଇ ଦେଲୁ।
ଆଉ ଏସବୁ ତ ନାହିଁ।
ତୁ କହୁନୁ, ତୁ କହୁନୁ। ବନ୍ଦ କରିଦେଇଛି ବା। ଫାଇନାଲି ଆମ୍ବ ଲୋଡ଼ ହେଇକି ପାଲ ଫାଲ ବନ୍ଧା ହେଇଗଲା। ଫାଇନାଲ୍ କଣ୍ଟା ହେବ, ତାପରେ ବିଲ୍ ବନା ହେବ, ଆମେ ବାହାରିବୁ।
ସେ ଗାଡ଼ି ଫାଷ୍ଟରେ ବୋଲେ ଗଲା ବେଳକୁ ଏମିତି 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 ଏମିତି
ତମ ବାଲଚନ୍ଦପୁର କେତେ ସମୟ ଲାଗୁଛି?
ହବ। ତାପରେ ଯୋଉ ହାମ୍ପୁଟା ଆଇବ, ଅଟୋମେଟିକ ଗାଡ଼ି ସ୍ଲୋ ହଉଛି। ଏଇଟା ଏବେ ତ ଆଇଲି ଆଉ ଚାନ୍ଦବାଲି ପାଇଁ।
ଏ ଆମ ଭାଇ କାଳିଆ ଭାଇ ଭେଟ ହେଲେ ବ୍ରହ୍ମପୁରରେ। ହଁ, କହୁନ।
ଆମେ ବାହାରିଲୁ ଏବେ। ଅନଲୋଡ଼ ଭିଡ଼ିଓଟା ଦେଖିବେ ତ ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଲଚନ୍ଦ୍ର ପହଞ୍ଚିକି ଅନଲୋଡ଼ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛୁ। କହିଦେ, ଜୟ ଜଗନ୍ନାଥ।
ଫାଇନାଲି ଭୁବନେଶ୍ୱର ଆସି ପହଞ୍ଚିଗଲୁଣୁ। ବର୍ତ୍ତମାନ ଇସ୍କନ ମନ୍ଦିରରେ ଦେଖନ୍ତୁ କେତେ ଭିଡ଼, ଡ୍ରାମା ହେଉଛି, କ'ଣ ହେଉଛି। ଯିବା ଆମ ସାଙ୍ଗ କତିକି, ସାଙ୍ଗକୁ ଦେଖା କରିବା।
In 200 meters, turn left.
Ramlila ହେଉଛି ଇସ୍କନ ମନ୍ଦିରରେ।
Turn left.
ନୟାପଲ୍ଲୀରେ ରହୁଛି।
Your destination is on the right.
ଗାଡ଼ି କୋଉଠି ସାଇଡ୍ କରିବା? କୋଉଠି? ଆ ଭିତରେ କୋଉଠି ହେଇପାରିବନି। ଭାଇ ସାଙ୍ଗରେ ଭେଟ ହେଲା, ଖାଇବାକୁ ଦବ। ଇରେ ଭାଇ, ଆଗେ ଆଗେ କଣ ପଳଉଛ? କଣଟା ଏଇଟା? ତମ ରୁମ୍ କୋଉଠି? ଆଉ କଣ କୁହ?
କଣ କହିବି, କିଛି କହିବି। ମତେ ହାଲିଆ ଲାଗିଲାଣି, ମୁଁ ଯାଜପୁରରୁ ଆସିଲି। ସେ ଛତୁ।
ଖାଇବାରେ ଆମେ ମଗେଇଲୁ ଚିଲି କୋବି, ଚିଲି ମସରୁମ୍, ମିକ୍ସ ଭେଜ୍, ତା ସହିତ ନାନ୍। ଫାଇନାଲି ଆମର ଖାଇବା ସରିଗଲା। ଏବେ ଥମ୍ସଅପ୍ ପିଆ ହେବ।
କାଲି ଦେଖିଦେବେ ନା ବ୍ଲଗଟା, ଅତି ଗୋଟେ ରଙ୍ଗିଲା ବ୍ଲଗ।
ଫାଇନାଲି 12ଟା ବାଜିଗଲା, ଆମେ ଏବେ ଘରକୁ ଯାଉଛୁ। ଭାଇ ତାର ରହିଲା।
11ଟା ହେଇଛି, 12ଟା ହେଲାଣି।
ଯାଉଛି ଭାଇ। ଲିଙ୍କ ରୋଡ ତଳେ ପୁରା ହେଭି ଯାନ ପଶିଯାଇଛି, ପୁରା ରାସ୍ତା ଜାମ୍। ଆମେ ସବୁ ବୁଲିକି ଯିବାକୁ ପଡୁଛି। ରେଲୱେ ଓଭରବ୍ରିଜ ବାଜିବ।
ଫାଇନାଲି ସାଲେପୁରରେ ପହଞ୍ଚିଗଲୁ। ଆଉ ସାଲେପୁରରୁ 25 କିଲୋମିଟର ବାଲଚନ୍ଦପୁର, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ।
ସାଲେପୁର ମାହାଙ୍ଗା ରୋଡ଼ଟା ପୁରା ରାତିରେ ପୁରା ଜବରଦସ୍ତ ଚଲେଇବ, ପୁରା ଫାଙ୍କା, କେହି ନାହାନ୍ତି, ଆରାମସେ ଚଲେଇବ। ଫାଇନାଲ ରାତି 1 ବାଜିଲାଣି, ଆମେ ପହଞ୍ଚିଗଲୁ ବାଲଚନ୍ଦପୁରରେ। କାଲି ସକାଳୁ ଉଠିକି ଅନଲୋଡ଼ିଂ ଭିଡ଼ିଓ କରିବା।
ଫାଇନାଲ୍ ଏବେ ସକାଳ ହେଇଯାଇଛି, ଏବେ ଅନଲୋଡ଼ିଂ ହେବ।
ଭଜନ ଆସ ଆସ। ଫାଇନାଲି ରସି ଖୋଲା ହେଲାଣି, ପାଲ ଖୋଲା ହବ। ଖଗା ଭାଇ ଆଉ ଗୋରା ଭାଇ ଆସିଗଲେଣି, ଏବେ ମାଲ ଅନଲୋଡ଼ ହବ।
ଆମ୍ବ ଲୋଡ ଚାଲିଛି।
କାଇଁ ଭଜିଆ ଭାଇ ସେମିତି କହିଲ?
ଭଜାଇ, ତମ ମାଲ ଅଲୋଡ଼ ହଉଛି, କେତେ ଖୁସି ଅଛ? କଣ ଦେଇଥିବେ ଆଉ। ହଁ, 10ଟା ପଛରେ ଦେଇଛି। ଖଗାଇ, ତମ ଟୋପି।
ହଁ, ଟୋପି ମୋର ରେଡି ସଦାବେଳ ପାଇଁ। ଏଇଠି ବାଜିବ, ଆମେ ଟିକେ ଆସ୍ତେ ଯିବା।
ହଁ। ତମ ବୁଢା ଦେଇଛନ୍ତି ଲଭ୍ ଲେଟର। ହସିଦେଲା।
ହାଲୁ ଭାଇ ତ ସଦାବେଳେ ଖାଲି ବୋତଲ ଆଗରେ ଖେଳିଲା ଆଉ।
ଏଇ।
ହାଲୁ ଭାଇ, ସତ୍ୟ ବାତ ଦେଖା ନା।
କଣ ଏତେ କଷ୍ଟ କରୁଛ?
ବହୁତ ପୁରା ପରିଶ୍ରମ ହଉଛି। ପପୁ ଭାଇ ଭିଡ଼ିଓ କରିଥିବ, ଟିକେ ଖରାରେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। Good bye.
କି ବାବା ବଳିଆ, କୁହାଯାଉଛି?
ଫାଇନାଲି ଏବେ ବି ଅନଲୋଡ଼ ସରିଗଲାଣି। ତ ଯେତେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।